ତୁମେ ଆଜି ମୋ ଜୀବନ ରକ୍ଷା କଲ, ଆଗରୁ ବି କରିଛ। ଏ ଋଣ ମୁଁ ତମର କେବେ ବି ଶୁଝିପାରିବିନି। ତମ ଜୀବନକୁ ବିପଦ ନ ଆସିବା ପାଇଁ ଦରକାର ହେଲେ ମୁଁ ମୋ ଜୀବନ ଦେଇଦେବି।
ତମେ କେମିତିକା ଝିଅ ମୁଁ ଜାଣିପାରୁନି। ରାସ୍ତା କେମିତି ପାରି ହୁଅନ୍ତି ସେତିକି ଜଣା ନାହିଁ। ଉଠ।
ଆରେ ଆସ, ଦିଅ ଦିଅ, ମୁଁ ଧରିଛି, ଆସ। କହ, କାହିଁ ଏମିତି କଲୁ? କାହିଁ ଏମିତି କଲୁ? କହ, କାହିଁ କଲୁ?
କଣ କଲି ମୁଁ? କଣ କଲି?
କଣ କଲୁ? ଏ ଗଛ କିଏ ଉପାଡ଼ିଲା? କାହିଁକି ଆକୁ ଉପାଡ଼ିଲୁ? ତୁ, ତୋର ଏତେ ସାହସ, ତୁ ଉପାଡ଼ିଲୁ? କାହିଁକି ଉପାଡ଼ିଲୁ କହ?
ଦୁର୍ଗା,
ବଗିଚା ସଫା କରୁଥିଲି।
ସେ ତ ମା, କଣ ହଉଛି? ଏ ସାମାନ୍ୟ ଗଛ ପାଇଁ ତମେ ପାଟିତୁଣ୍ଡ କରିବା କଣ ଦରକାର? ମୁଁ ଏମିତି ଗଛ ଆଣି ଦେଇଦେବି, ହେଲା? ଏବେ ଶାନ୍ତ ହୁଅ, ଆରେ ଶାନ୍ତ ହୁଅ।
ମୋ ସଙ୍ଗାତକୁ ଏଠୁ ଉପାଡ଼ି ଦେଲେ ପୋଡ଼ା ମୁଆଁ, ଏମାନେ କୋଉଠୁ କଣ ବୁଝିବେ? ମୁଁ ଏଠି ପୁରା ଅଛି, ତତେ ଏଠୁ କେହି ନେବେନି, ତୋର କିଛି ହବନି। ମୋ ସଙ୍ଗାତ ବୁଢ଼ୀକି ଦଉଛି ମୁଁ।
ଦୁର୍ଗା, ସେଠି କଣ ହଉଛି?
ଶୁଣ ମା, ଏବେଠୁ ଏ ଗଛ ଏଇଠି ରହିବ। ୟା ଦେହରେ ଆଉ କେବେ ବି ହାତ ମାରିବୁନି, ଭୁଲରେ ବି ନୁହଁ। ଆଉ ଶୁଣ, ସନ୍ଧ୍ୟାବେଳେ ଯୋଉ ପାର୍ଟି ହବ ସେ ପାର୍ଟି ସାମ୍ନା ଗାର୍ଡେନରେ ହବ, ଏଠି ନୁହଁ। ହାତ ମାରିବୁ ଯଦି ଦେଖିବୁ।
ସେତିକି ଥାଉ, ଟିକେ ବାହାରକୁ ଯାଅ, ଆମର କାମ ଅଛି। ୱାଓ, ଦିନକୁ ଦିନ ତମେ ଆହୁରି ସୁନ୍ଦର ହେଇଯାଉଛ, ବହୁତ ସୁନ୍ଦର। ତମକୁ ଦେଖି ମୁଡଟା ଏକଦମ ରୋମାଣ୍ଟିକ ହେଇଯାଉଛି। But my bad luck, romance କରିବା ପାଇଁ ମୋ ପାଖରେ ଜମାରୁ ବି ଟାଇମ୍ ନାହିଁ, କାହିଁକିନା ଆଜି ମୋତେ ଗୋଟେ ବହୁତ ବଡ଼ କାମ କରିବାର ଅଛି। ନିଅ, ଏଇଟା ରଖ। ନିଅ, ୱେଷ୍ଟ କରିବା ପାଇଁ ମୋ ପାଖରେ ଜମାରୁ ଟାଇମ୍ ନାହିଁ।
ଦେଖନ୍ତୁ, ମୋ ଦ୍ୱାରା ଏସବୁ ହେଇପାରିବନି। ମୋତେ ଏସବୁ କରିବା ପାଇଁ ବାଧ୍ୟ।
କ'ଣ କହିଲ ତମେ? ତମେ କାମ କରିପାରିବନି? ଆଁ?
ଆରେ, ତମକୁ ବିଶ୍ୱାସ କରି ଏତେ ବଡ଼ କାମ କଲି ମୁଁ, ସବୁ ପ୍ଲାନିଂ କଲି, ଲାଷ୍ଟ ମୋମେଣ୍ଟରେ ତମେ କହୁଛ ତମେ କାମ କରିପାରିବନି। No, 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 no Antara, no, this is not fair.
କିନ୍ତୁ
କିଛି କିନ୍ତୁ ଫିନ୍ତୁ ନାହିଁ। ମୁଁ ଯାହା କହୁଛି ତମେ କରିବାକୁ ବାଧ୍ୟ। ଥରେ ମୋତେ ତମେ ଧୋକା ଦେଇ ସାରିଛ, ଅନ୍ୟ ଜଣକୁ ଭଲ ପାଇ ମୋତେ ବାହା ହେଲ। ଦ୍ୱିତୀୟ ଥର ଧୋକା ଦେବା ପାଇଁ ମୁଁ ତମକୁ ସୁଯୋଗ ଦେବିନି। ମୁଁ କହୁଛି ମାନେ ତମକୁ ଏ କାମ କରିବାକୁ ହବ।
କିନ୍ତୁ ମୋ କଥା ତ।
କିଛି ବୁଝିବାକୁ ଚାହୁଁନି ମୁଁ। ମନେ ରଖ, ମୋ କଥା ଯଦି ତମେ ନ ମାନିବ, ଖାଲି ତମ ଭାଇ ସୂର୍ଯ୍ୟ ନାରାୟଣ ଦେବ ନୁହେଁ, ତମ ଫ୍ୟାମିଲିର ସବୁ ଲୋକଙ୍କୁ ଗୋଟେ ଗୋଟେ କରି ମୁଁ ମାରିଦେବି। ଅଧା ବେକ କଟା ଛେଳି ଭଳି ଛଟପଟ ହେଇ ମରିବେ ସେମାନେ, ବୁଝିଲ?
ନା ନା ନା, ସେମିତି କିଛି ବି ଦିଅନ୍ତୁ, ଦିଅନ୍ତୁ।
That's like a good girl. ଭଲ, ମୋ କଥା ମାନ, ମୁଁ ଯାହା କହୁଛି ସେୟା କର। ଆକୁ ନେଇକି ଲୁଚେଇକି ରଖିବ ସେଫଲି, ଯେମିତି କେହି ବି କିଛି ଜାଣି ନ ପାରନ୍ତି। ବୁଝିଲ ଅନ୍ତରା, କାଲି ରାତି ନିଶ୍ଚୟ ପାଇବ, କିନ୍ତୁ ସୂର୍ଯ୍ୟ ଉଦୟ ହବନି।
ହେ ଭଗବାନ, ମୁଁ ଏ କ'ଣ ଶୁଣୁଛି? ଏମାନେ ତାହେଲେ ମୋ ସ୍ୱାମୀଙ୍କୁ ମାରିବା ପାଇଁ ଯୋଜନା କରୁଛନ୍ତି। ସୂର୍ଯ୍ୟ ଉଦୟ ହବନି, ଏହାର ଅର୍ଥ କ'ଣ? ସେ ୟାଙ୍କୁ ମାରିଦେବେ? ମୁଁ ତାହେଲେ କ'ଣ କରିବି? କ'ଣ କରିବି ମୁଁ?
ଏଠି କାଇଁ ଆସିଥିଲୁ? ମତେ ମାରିବା ପାଇଁ ଆସିଥିଲୁ ନା? ରହ ରହ ରହ, ଏଇ ଏଇ, ମତେ ମାରିବା ପାଇଁ ଆସିଥିଲୁ ନା? ମତେ ରହ, ଭାରି ତ ସାଧ। ଭାରି ସାହସ, ଭାରି ସାହସ। ଏଇ ଛାଡ଼ ଛାଡ଼ ଛାଡ଼, ମାରିଦେବି, ମାରିଦେବି, ମାରିଦେବି। ଛାଡ଼, ମତେ ଛାଡ଼ି ଆସନ୍ତୁ।
ଇଏ ରୁମରୁ ବାହାରୁ କେମିତି ଆସିଲେ? ନିଶ୍ଚୟ କିଏ ତାଙ୍କ ରୁମର କବାଟଟା ଖୋଲା ରଖିଥିବ। ଏ ଘରେ କାହାରି ଉପରେ ଭରସା କରିହବନି।
ଦୁର୍ଗା, ଜଲ୍ଦି ପାଣି ଗ୍ଲାସ ନେଇକି ଆସ, ଜଲ୍ଦି।
ବାପା, ବାପା ରୁହ, ବାପା କିଛି ହବନି। ବାପା, ମୋ କଥା ଶୁଣ। ମମ୍ମି।
ଏ ଘରେ ଦାୟିତ୍ୱ ଜ୍ଞାନ ବୋଲି କିଛି ନାହିଁ। ମୁଁ ବାରମ୍ବାର ବାଲୁ ଚୁଡ଼ିଆ ସମସ୍ତଙ୍କୁ କହିଛି ତାଙ୍କୁ ଖାଇବାକୁ ଦେଇ ସାରିଲା ପରେ ତାଙ୍କ ରୁମର କବାଟଟା ବନ୍ଦ କରିବାକୁ। ମୋ କଥା ସିନା କି ଶୁଣିଲେ ହବ? ଆଉ ଏ ରାଧା, ଇଏ ଏଠି ଏତେ ରାତିରେ କଣ କରୁଥିଲା?
ଛାଡ଼ ମତେ, ମାରିଦେବେ କହୁଛି।
ବାପା ରୁହ, ବାପା କିଛି ହବନି, ରୁହ।
ମତେ ଚନ୍ଦନ ପାତ୍ରଟା ଦିଅ ମା। କଣ ହେଇଛି ମା? ମୁଁ ତମକୁ ଚନ୍ଦନ ପାତ୍ର ମାଗିଲି, ତମେ ଶଙ୍ଖ ଦଉଛ କାହିଁକି?
ଭୁଲ ହେଇଗଲା ଗୁରୁଦେବ।
ତମେ ଖୁବ୍ ବିଚଳିତ ଜଣା ପଡୁଛ।
ହଁ ଗୁରୁଦେବ, କାହିଁକି କେଜାଣି ମନଟା ଜମା ଭଲ ଲାଗୁନି, ବହୁତ ଅସ୍ଥିର ଲାଗୁଛି। ଯେମିତି ଲାଗୁଛି କିଛି ଗୋଟେ ଅଘଟଣ ଘଟିବାକୁ ଯାଉଛି। ମୋର ମନେ ପଡୁଛି, ସୂର୍ଯ୍ୟ ପିଲାଦିନେ ଥରେ ସିଢ଼ିରୁ ପଡ଼ିଯାଇଥିଲା। ତା ପୂର୍ବରୁ ମତେ ଠିକ ଏମିତି ଲାଗୁଥିଲା।
ଠିକ ଅଛି, ତମେ ଏଥର ଆଳତି ଲଗାଅ। ବସୁଧା, ତମେ ଆସି ଆଳତି ଲଗାଅ।
ଆରେ ଛାଡ଼, ଛାଡ଼ ପୁରା, ଛାଡ଼ ଦେ।
ମୋ କଥା ଶୁଣ।
କହ, ମାରିଦେବି ତତେ।
ନାଇଁ ନାଇଁ ବାପା, ଶୁଣ ଶୁଣ ମୋ କଥା।
ଛାଡ଼ ପୁରା।
ବାପା, ମମି।
ପାରିବୁନି ତୁ ମତେ ଧରି ପାରିବୁନି। ଆରେ ତମେ କେହି ପାରିବନି, କେହି ମତେ ଧରି ପାରିବନି। ହାଁ, ତମେ କ'ଣ ଭାବିଥିଲ ସାରା ଜୀବନ ମତେ ସେ ରୁମଟାରେ ବାନ୍ଧିକି ରଖିବ? ହାଁ, ସେ ରୁମ୍ ଭିତରେ ବାନ୍ଧିକି ରଖିବ? ଆଉ ପାରିବନି, କେହି ମତେ ବାନ୍ଧିକି ପାରିବନି। ଏଇ ଗୋଟେ ଦିନ ମୁଁ ଅପେକ୍ଷା କରିଥିଲି। ହଁ, ପାରିବନି କେହି ମତେ ବାନ୍ଧି। ଆଉ ଯଦି ମତେ ବାନ୍ଧିବାକୁ ଚେଷ୍ଟା କରିବ, ମାରିଦେବି ସମସ୍ତଙ୍କୁ, ଗୋଟି ଗୋଟି କରି ମାରିଦେବି, ଗୋଟି ଗୋଟି କରି ମାରିଦେବି, କାହାକୁ ଛାଡ଼ିବିନି, ମାରିଦେବି।
ପାଟି ବନ୍ଦ କର। ସବୁ ମୋର ବ୍ୟାଡ୍ ଲକ୍, ଆଜି ଏମିତି ସବୁ ହବାକୁ ଥିଲା। ମୁଁ ବୁଝିପାରୁନି ଏ ପାଗଳ ଲୋକଟାକୁ ମୁଁ ସମ୍ଭାଳିବି କେମିତି। ଏଇ, ତୁ ତ କହୁଥିଲୁ ନା ତାଙ୍କୁ ରୁମରୁ ବାହାରକୁ ଆଣିବୁ ବୋଲି, ଏବେ ତ ସେ ବାହାରେ ଅଛନ୍ତି। ଯା, ତାଙ୍କୁ ସମ୍ଭାଳିବୁ ଯା।
ହଁ ଦୁର୍ଗା, ସତ୍ୟ ସବୁବେଳେ ତୋ କଥା ଶୁଣେ। ତୁ ଟିକେ ଯା, ତାକୁ ବୁଝା, ତୋ କଥା ସେ ମାନିବ, ଯା।
ମୁଁ?
ହଁ, ତୁ।
ଆନି ଆନି କହୁଛି, ମୋ ପାଖକୁ ଆନି, ମାରିଦେବି।
ଯାଉନୁ ତୁ।
କେହି ଆସିବନି ମୋ ପାଖକୁ। ଆନି।
ବାପା।
ଆନି କହୁଛି।
ଶୁଣନ୍ତୁ।
ଆନି କହୁଛି, ମୋ ପାଖକୁ ଆନି, ମାରିଦେବି।
ମୋ କଥା ଟିକେ ଶୁଣନ୍ତୁ। ରୁହନ୍ତୁ, ତାଙ୍କ ପାଖକୁ କେହି ବି ଯିବା ଦରକାର ନାହିଁ। ତାଙ୍କ କଥା ମୋ ଉପରେ ଛାଡ଼ି ଦିଅନ୍ତୁ। ମୁଁ ତାଙ୍କ କଥା ବୁଝିବି।
କ'ଣ କହିଲୁ? ତୁ ତାଙ୍କୁ ସମ୍ଭାଳିବୁ? ଏମିତି ଅବସ୍ଥାରେ ତାଙ୍କ ପାଖକୁ ଗଲେ ସେ କେତେ ହିଂସ୍ର ହେଇଯାନ୍ତି, ସେ କଥା ତୁ ଜାଣିଛୁ?
ଜାଣିଛି ମା, ଏମିତି ରୋଗୀକୁ କେମିତି ଶାନ୍ତ କରିବାକୁ ହୁଏ ତାର ଉପାୟ ମୁଁ ଜାଣିଛି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି।
ହଉ ଦେଖ, କିନ୍ତୁ ସାବଧାନ କରିଦଉଛି, ଯଦି କିଛି ଅସୁବିଧା ହୁଏ ଆମକୁ କିଛି ଦୋଷ ଦବୁନି।
ମାରିଦେବି। ଏଇ, ମୋ ପାଖକୁ ଆସନି କହୁଛି, ମାରିଦେବି, ମାରିଦେବି କହୁଛି। ଏଇ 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 ଏଇ, ଆନି, ମାରିଦେବି, ମାରିଦେବି ତ।
ମୁଁ ଜାଣିଛି ଆପଣ ବହୁତ ଭଲ, ଜମା ଭୟ କରନ୍ତୁନି, କେହି ଆପଣଙ୍କର କିଛି ବି କ୍ଷତି କରିବେନି। ଚାଲନ୍ତୁ। ଏ ରାଧା ଗୁଣି ଗାରେଡ଼ି ଜାଣିଛି ନା କ'ଣ?
ଆଜି ମତେ ଏମିତି କାହିଁକି ଲାଗୁଛି? କାହିଁକି ମନେ ହେଉଛି ଯେମିତି ସୂର୍ଯ୍ୟ ମତେ ମା ମା ବୋଲି ଡାକୁଛି? ଆଶ୍ରମକୁ ଆସିବା ପରଠୁ ମତେ ତ ଏମିତି କେବେ ବି ଲାଗେନି। ମୋ ପୁଅର କିଛି ଅସୁବିଧା ହେଇନି ତ? ନା, ମତେ ନିଜକୁ ଯିବାକୁ ହବ, ଯାଇ ଦେଖିବାକୁ ହବ ସୂର୍ଯ୍ୟ କେମିତି ଅଛି। ମୁଁ ଘରକୁ ଯାଉଛି ଜାଣିଲେ ଗୁରୁଦେବ ହୁଏତ ମତେ ଯିବାକୁ ଦେବେନି, କିନ୍ତୁ ମତେ ଯିବାକୁ ହବ। ଗୁରୁଦେବକୁ ନ ଜଣେଇ ମୁଁ ଯିବି। ହଁ।
ତମେ ତ ଏମିତିରେ ସୁନ୍ଦର, ଆଜି କିନ୍ତୁ ବହୁତ ସୁନ୍ଦର ଲାଗୁଛ। ତମ ମୁହଁକୁ ଏମିତି ଚାହିଁ ଚାହିଁ ମୁଁ ହଜାରେ ବର୍ଷ କ'ଣ ହଜାରେ ଜନ୍ମ କାଟି ଦେଇପାରେ, କିନ୍ତୁ ଆଜି ମୁଁ ତମକୁ କେମିତି ରକ୍ଷା କରିବି ଜାଣିପାରୁନି। କ'ଣ କରିବି ମୁଁ?
ଆଟେନସନ୍ ପ୍ଲିଜ୍, ସମସ୍ତେ ମୋ କଥା ଟିକେ ଧ୍ୟାନରେ ଶୁଣନ୍ତୁ। ଆମ ସମସ୍ତଙ୍କର ଗେଲି ଆଉ ମୋର ଏକମାତ୍ର ଭାଣିଜୀ ଅନ୍ତରା, ତାର ଆମେ ପ୍ରଥମ ବିବାହ ବାର୍ଷିକୀ ପାଳନ କରୁଛୁ। ସେଥିପାଇଁ ଆମ ପରିବାର ତରଫରୁ ଅନ୍ତରାର ବଡ଼ ଭାଇ ସୂର୍ଯ୍ୟ ତାକୁ ଗୋଟେ ସୁନ୍ଦର ଉପହାର ଦେବା ପାଇଁ ଯାଉଛି।